ଆମ୍ବେଦକର ବିକାଶ ପରିଷଦ ପକ୍ଷରୁ ଭାରତର ସମ୍ବିଧାନ ପ୍ରଣେତା ମହାନ ଜନନାୟକ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ମହାପ୍ରୟାଣ ଦିବସ ବାଲେଶ୍ୱର ସହରର ପୋଲିସ ଲାଇନ୍ ଛକ ନିକଟରେ ଅବସ୍ଥାପିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ପାଳିତ ହୋଇଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ପ୍ରମୁଖ ଯୋଗଦେଇ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଜନନାୟକଙ୍କ ଜୀବନାଦର୍ଶ ଓ ରାଷ୍ଟ୍ର ବିକାଶରେ ତାଙ୍କର ଅବଦାନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ।
ଭାରତରତ୍ନ ବାବା ସାହେବ ଭୀମରାଓ ଆମ୍ବେଦକର ଆଜି ପୁଣ୍ୟତିଥି। ଏ ଅବସରରେ ଏହି ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛି ଏବଂ ବାଲେଶ୍ୱରବାସୀଙ୍କ ତରଫରୁ ମଧ୍ୟ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଆମ୍ବେଦକର ବିକାଶ ପରିଷଦକୁ ମଧ୍ୟ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଯେ ବାବା ସାହେବଙ୍କର ଯେଉଁ ପ୍ରତିମୂର୍ତ୍ତି ସ୍ଥାପନା ପରେ ବାବା ସାହେବଙ୍କର ବିଷୟରେ ତାଙ୍କର ସ୍ମୃତି ସଭାରେ ଆମେ କିଛି କହିବାର ସୁଯୋଗ ମଧ୍ୟ ପାଇଛୁ।
ଡକ୍ଟର ବି.ଆର୍. ଆମ୍ବେଦକରଙ୍କ
ଆଜି ଏହି ପ୍ରୟାଣ ଦିବସ ମୁଁ ସମସ୍ତଙ୍କୁ ମନେ ପକାଇବା ପାଇଁ ଚାହିଁବି ଯେ ବାବା ସାହେବଙ୍କ ଦ୍ୱାରା ରଚିତ ସମ୍ବିଧାନ, ୟାକୁ ଆମେ ଯଦି ସମୟ ପାଥେୟ କରି ଆମେ ଆମ ଜୀବନଶୈଳୀରେ କାର୍ଯ୍ୟକ୍ରମ କରିବୁ, ନିଶ୍ଚିତ ଭାବରେ ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଗୋଟେ ସୁସ୍ଥ ସମାଜ ଗଠନ ପାଇଁ, ଯେଉଁଥିରେ ଆମେ ସମସ୍ତେ ଆମର ଅଧିକାର ପାଇପାରିବୁ, ସମାନତା ହିସାବରେ ବଞ୍ଚିପାରିବୁ, ଆମେ ସେଥିରେ ସଫଳ ହେବୁ।
77ତମ ଅବସରରେ ଏଠି ଉପସ୍ଥିତ ଥିବା ଅତିଥିବୃନ୍ଦ, ଆଜି ଆମେ ସେଇ ମହାପୁରୁଷଙ୍କୁ ମନେ ପକାଉଛୁ ଯାହାଙ୍କର ଅବଦାନ ଆମ ଦେଶ ପାଇଁ ଯେତେ ତାଲିକା କଲେ ବି କମ୍ ହେବ। ଏତେ ବଡ଼ ବିଶାଳ ମହାତ୍ମ ଦେଶକୁ ଶାସନ କରିବା ପାଇଁ ଯେଉଁ ଆଇନର ଆବଶ୍ୟକ ଥାଏ, ଯେଉଁ ଆଇନ ବଳରେ ଏତେ ବଡ଼ ଭୂଖଣ୍ଡକୁ ଶାସନ କରି ସେଠି ବସବାସ କରୁଥିବା ସମସ୍ତ ସମ୍ବିଧାନ ପ୍ରଣୟନ କରିଥିଲେ ବା ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ।
ଆସନ୍ତୁ ଆଜିକା ଦିନରେ ଆମେ ସମସ୍ତେ ସଂକଳ୍ପ ନେବା, ଏ ଜାତି ନିର୍ମାଣରେ ଏ ଜାତି ଭେଦ ଶେଷ କରିବା ପାଇଁ, ସମସ୍ତଙ୍କର ଅଧିକାର ପାଇଁ, ସବୁ ପ୍ରକାର ଅଧିକାର ପାଇଁ ଆମେ ସମସ୍ତେ ଲଢ଼ିବା। ତାହେଲେ ହିଁ ବାବା ସାହେବଙ୍କର ଯେଉଁ ଚିନ୍ତାଧାରା ଥିଲା, ତାଙ୍କର ଯେଉଁ ଆଦର୍ଶ ଥିଲା, ତାକୁ ଆମେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେଇପାରିବା।
ତେଣୁ ସେ ମହାନ ବ୍ୟକ୍ତିଙ୍କର ଆଜି ମହାପ୍ରୟାଣ ଦିବସ। ଏ ଅବସରରେ ଆମେ ତାଙ୍କର ଗୁଣଗାନ ସମସ୍ତେ କରୁଛୁ, କିନ୍ତୁ ଆଜି ଦିନରେ ମୋର ସମସ୍ତଙ୍କୁ ଅନୁରୋଧ ରହିବ ଯେ ଯେଉଁ ସମ୍ବିଧାନ ବଳରେ ଆମେ ସାମ୍ୟବାଦ ବା ଜନତାନ୍ତ୍ରିକ ରାଷ୍ଟ୍ର ଗଠନ ପାଇଁ ସମସ୍ତେ କାମ କରୁଛୁ, ସମସ୍ତ ବର୍ଗ କାମ କରୁଛନ୍ତି, ସେଇ ସମ୍ବିଧାନକୁ ସମ୍ମାନ ଦେବା, ସମାଜକୁ ସମ୍ମାନ ଦେବା, ସମାଜରେ ବସବାସ କରୁଥିବା ସମସ୍ତ ବର୍ଗ, ସମସ୍ତ ଜାତି, ସମସ୍ତ ଧର୍ମ ଲୋକଙ୍କୁ ସମ୍ମାନ ଦେବା ସହିତ ଭ୍ରାତୃଭାବ ବଜାୟ ରଖିବା, ଏସବୁ କରିପାରିଲେ ଯଦି ଆମେ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିପାରିବା, ତାହେଲେ ସେ ମହାନ ପୁରୁଷଙ୍କ ପ୍ରତି ଉପଯୁକ୍ତ ସମ୍ମାନ ରହିବ।
ପ୍ରଫେସର ଅନିଲ କୁମାର ମହାପାତ୍ର, ବାର ଆସୋସିଏସନର ସଭାପତି ମନୋଜ ନାୟକ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ଆଇନଜୀବୀ ନିରଞ୍ଜନ ପରିଡ଼ା, ବିଜୟ ପାଣିଗ୍ରାହୀ, ରଘୁନାଥ ମହାଳିକ, ପରଶୁରାମ ପ୍ରଧାନ, ଉର୍ମିଳା ମାଝୀ, ଶୁଭଙ୍କର ମହାପାତ୍ର, ମମତା ମହାପାତ୍ର, ବିଭୁପଦ ଦାସ, ସାମାଜିକ ନ୍ୟାୟ ମଞ୍ଚର ଅକ୍ଷୟ ମଲ୍ଲିକ, ଭିଟାମାଟି ସୁରକ୍ଷା ଆନ୍ଦୋଳନର ନେତା ଅରୁଣ ଜେନା, ସିଭିଲ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନ, ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଦାମୋଦର ନାୟକ, ସୀତାରାମ ପ୍ରଧାନ, ଗଣେଶ୍ୱର ରାଉତ ପ୍ରମୁଖ ଯୋଗଦେଇ ଆମ୍ବେଦକରଙ୍କ ଜୀବନାଦର୍ଶ ଉପରେ ଆଲୋଚନା ସହ ତାଙ୍କ ଦ୍ୱାରା ପ୍ରଣୀତ ସମ୍ବିଧାନରେ ନାଗରିକର ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ମତ ରଖିଥିଲେ। ବିଶେଷ କରି ସମାଜର ପଛୁଆ ବର୍ଗଙ୍କ ଅଧିକାର ସୁରକ୍ଷା ଦିଗରେ ସେ ଦେଇଯାଇଥିବା ମାର୍ଗଦର୍ଶିକାର ସଫଳ ରୂପାୟନ ଉପରେ ସମସ୍ତେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆମ୍ବେଦକର ବିକାଶ ପରିଷଦର ସଭାପତି ସୁଦର୍ଶନ ଜେନା, ବେଣୁଧର ସାହୁ, ଲକ୍ଷ୍ମଣ ବେହେରା, ରାଜକିଶୋର ଲେଙ୍କା, ଶ୍ୟାମସୁନ୍ଦର ଜେନା, ଚିତ୍ତରଞ୍ଜନ ପଣ୍ଡା, ମୃତ୍ୟୁଞ୍ଜୟ ଜେନା, ସୌଭାଗ୍ୟ ମଲ୍ଲିକ, ସଂଗ୍ରାମ ମାଝୀ, ହରପ୍ରିୟା ରଣା, ଗଗନ ପାତ୍ର, ଧୀରେନ୍ଦ୍ର ଜେନା, ସାଧୁଚରଣ ଦାସ, ସୁକାନ୍ତ ପାତ୍ର, ରମେଶ ଜେନା, ସୁଧାକର ସେଠୀ, ପୂର୍ଣ୍ଣଚନ୍ଦ୍ର ପାତ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଷଦର ସମ୍ପାଦିକା ସ୍ନେହଲତା ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom. ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ କାଉଣ୍ଟର। ଲକ୍ଷ୍ମୀ ଶାଢ଼ୀର latest fancy sari collection, special wedding collection, lehenga choli collection ଇତ୍ୟାଦି ଅତ୍ୟନ୍ତ ମନୋଲୋଭା। ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ମୋତିଗଞ୍ଜ ବଜାର, SBI ATM ସାମ୍ନା, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍।
ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।